ଫାଇନାଲି ଆମକୁ ଚା ତ ମିଳିଲା, କିନ୍ତୁ କଫି ମିଳିଲା ନାହିଁ। ଚା ବିସ୍କୁଟ।
Audio Jungle. Audio Jungle.
ବର୍ତ୍ତମାନ ଆମର ମୁନାର ମୋର ଚାଲିଲୁ କଫି ମାରିବା ପାଇଁ ଟିକେ ଭଦ୍ରକ। ବର୍ତ୍ତମାନ ସମୟ ରାତି 10:30। ଆଉ କଫି ତ ମିଳିବ କି ନାହିଁ ଜାଣିନୁ, କିନ୍ତୁ ଗୋଟେ ବସିଥିଲୁ, ଗୋଟେ ମୋଡ଼ ହେଲା, ଚାଲ ଯିବା ଆଜି ବୁଲିକି ଆସିବା ବୋଲି ଯାଇ ବର୍ତ୍ତମାନ ଚାଲୁଛୁ।
ଆଜି ପାଗଟା କିନ୍ତୁ ବହୁତ ଥଣ୍ଡା ଲାଗୁଛି।
ପ୍ରବଳ ଥଣ୍ଡା ଅଛି। ସେ ଚଲାଉଛି, ମୁଁ ମୁହଁରେ ରୁମାଲ ଟିକେ ବାନ୍ଧି ଦେଇଛି ବୋଲି ଟିକେ ରକ୍ଷା ରଖ। ପ୍ରବଳ ଥଣ୍ଡା। ଆଉ ବର୍ତ୍ତମାନ ଆମେ ଯାଉଛୁ, ସବୁ ତ ଅନ୍ଧାର ହେଇଗଲାଣି, ସବୁ ଶୋଇ ସାଇ ପଡ଼ିଲେଣି। ଆମେ ଯାଉଛୁ, ଦେଖାଯାଉ କ'ଣ ହେଉଛି। ବର୍ତ୍ତମାନ ଗାଡ଼ି ଚାଲିଛି ଆମର। ବର୍ତ୍ତମାନ ଭଦ୍ରକ ଯାଉଛୁ, ପହଞ୍ଚିନା ଆମେ ବାଟରେ ଅଛୁ। ଗୋଟେ ଜୋସ୍ର ବାହାରିଛୁ, ଗୋଟେ ଖୁସି ଆଉ ଗୋଟେ ଜୋସ୍ ନା କ'ଣ, ଗୋଟେ ଖୁସି ମାନେ ଆମେ ଗୋଟେ ଆଜି ଗୋଟେ ପିଇବା, ମାନେ ଗୋଟେ ପିଇବା ଆଉ ନା କ'ଣ?
କଫି ପିଇବା।
କଫି ପିଇବା। ଶଳା ଲୋକ ଶୋଇ ପଡ଼ିଥିଲେ ତାକୁ ଉଠେଇକି ପିଇବା, ଆମର ଗୋଟେ ଜୋସ୍। ଆଉ ଆମେ ତ ଯାଉଛୁ କଫି ପିଇତେ। କେହି କମେଣ୍ଟରେ ଖରାପ ଲେଖିବେନି ଯେ ଏତେ ଖାନଦାନୀ ଫାନଦାନୀ ଭଲ ମନ୍ଦ ଲେଖିବେନି। ଆମେ ଗୋଟେ ଜୋସ୍ରେ ଯାଉଛୁ, ତେଣୁ ଆମେ ଗୋଟେ ଖାନଦାନୀ ଫାନଦାନୀ ଭାବିବେନି ଯେ ଏତେ ଖାନଦାନୀ ନା ଯାଉଛୁ କଫି ପିଇବା ପାଇଁ 20 କିଲୋମିଟର ରାତିରେ। ଆଉ ଗୋଟେ ଜୋସ୍ରେ ବାହାରୁଛୁ, ଗୋଟେ ଖୁସି, ଆଉ ଗୋଟେ ଖୁସି ନା କ'ଣ ଭାଇ?
ଆଜ୍ଞା, ନିହାତି ତ ସଣ୍ଡେ ଅଛି। ଛୁଟିରେ ଥିଲେ ଭାଇ, ସେଥିପାଇଁ ତ ବାହାରିକି ଆସୁଛୁ କଫି ପିଇବା ପାଇଁ। ଦେଖାଯାଉ କେତେ ଦୂର କଫି ଖୋଲା ଥିବ କି ବନ୍ଦ ଥିବ, ସେଠି ଯାଇ ପହଞ୍ଚିଲା ପରେ ଜଣା ପଡ଼ିବ।
ଆଉ ଗୋଟେ ଖୁସିରେ ବାହାରୁଛୁ, ଦେଖାଯାଉ କ'ଣ ହେଉଛି। ବର୍ତ୍ତମାନ ଦେଖନ୍ତୁ ରାତି ବର୍ତ୍ତମାନ କେତେ ହେଲାଣି। ବର୍ତ୍ତମାନ କ୍ୟାମେରା ବି ଠିକ୍ସେ ଦେଖାଯାଉନି, ଏକଦମ ନିଛାଟିଆ ରାସ୍ତା, କେହି କୁଆଡ଼େ ନାହାନ୍ତି, ଏକା ଏକା ଚାଲିଛୁ। ବର୍ତ୍ତମାନ ଆସିକି ଚରମ୍ପା ପାଖାପାଖି ଧରିଗଲୁ। ସବୁ ବନ୍ଦ ବାନ୍ଦ, ସବୁ ଶୋଇ ସାରି ପଡ଼ିଲେ। ଷଣ୍ଢ ଆସି ଜଗିଛି ଦୋକାନ। ରାତି ହେଲାଣି, ସବୁ ବନ୍ଦ। ଆମେ ଜାଣିନୁ ଦୋକାନ ଖୋଲା ଥିବ କି କ'ଣ। ଇଏ ଭୂତ ଭାଇ, ରାତି ଏଥିରେ କି ଭୂତ। ଆମେ ପହଞ୍ଚିଲୁ, ଦେଖନ୍ତୁ ପୁରା ନିଛାଟିଆ, ଟଲି ଗୋଟେ ଠିଆ ହେଇଛି, ଆଉ କେହି ନାହାନ୍ତି ଲୋକ, ପୁରା ନିଛାଟିଆ ଏକଦମ।
ଚାରିଟା ବାଇକ୍ ଦେଖାଯାଉଛି।
ଦେଖନ୍ତୁ, ଦୁଇ ତିନିଟା ବାଇକ୍ ଦେଖାଯାଉଛି ବାସ୍, ଦୋକାନ ପତ୍ର କିଛି ନାହିଁ। ଏ ହେଲା ଆମର ଲକ୍ଷ୍ମୀନାରାୟଣ ମନ୍ଦିର। ଏଠି ହେଲା ରାତିରେ କାମ ଚାଲିଛି।
ଜୋରସୋର।
ଜୋରସୋରରେ କାମ ଚାଲିଛି। ଦେଖନ୍ତୁ, ରାତିରେ କାମ ଚାଲିଛି। ରାତି ଏତେ ହେଲାଣି, ତଥାପି ଲୋକ ଦେଖନ୍ତୁ। ବହୁତ ଲୋକ, ଦୋକାନ ବଜାର ବି ବହୁତ ଖୋଲା ଅଛି।
ଓଭରଟେକ୍ କରୁଛି।
ବର୍ତ୍ତମାନ ଟ୍ରକ୍ଟାକୁ ଓଭରଟେକ୍ କରି ଯିବାକୁ ପଡ଼ିବ, ପ୍ରବଳ ଧୂଳି ଯେହେତୁ ଉଡ଼ୁଛି। ଆସ୍ତେ ଆସ୍ତେ ଦେଖନ୍ତୁ।
କୋଉଠି ଉଡ଼େଇକି ଆଇଛି କାହାକୁ?
ହଁ।
ଏଇଟା କୋଉଠି କାହାକୁ ଉଡ଼େଇକି ଆଇଛି?
କାହିଁକି ଶୁଣୁନାହିଁ ଜମା।
ହଁ।
ଏହା ପିଇ ଦେଇଛି କ'ଣ କିଏ ଜାଣେ। ର ର ର ର ର, ଗାଡ଼ି ଆସୁଛି।
ମୁଁ ପାରି ଦେଇଥାନ୍ତି ରେ।
ବାଡ଼େଇ ଦେଇଥାନ୍ତୁନି, ଅଟୋଟା ପୁରା ପଶି ସାରିଲାଣି ନା। ଏଇଠୁ କଟିଯିବ, ଦେଖ କଟିବ, ଦେଖିଲା।
ଏଇଟା କାହା ଗୋଟେ ଉଡ଼େଇକି ଆଇଛି, ଜାଣିଲୁ ନା?
ହୁଁ, ବର୍ତ୍ତମାନ ସେ ତାର ଏନ୍ଏଚ୍ରେ କଟିଗଲା। ଆମେ ବାଟରେ ଚାଲୁଛୁ। ପ୍ରବଳ ଧୂଳି ଉଡ଼ଉଥିଲା। ସେ କାହାକୁ ଉଡ଼େଇକି ଆଇଛି ନା, ଉଡ଼ି ଗାଡ଼ିକି ଆପଣ ବଇଛନ୍ତି।
ଗାଡ଼ି।
ସବୁ ହେଲାଣି। ଏ ଗାଡ଼ି ଆମ ସହିତ କଣ୍ଟେଷ୍ଟ କରୁଛି ନା କ'ଣ? ବନ୍ଦ। ରାତିରେ ଦେଖନ୍ତୁ, ସବୁଆଡ଼େ ବନ୍ଦ ବର୍ତ୍ତମାନ, ପୁରା ଅନ୍ଧାର କିରି। ଏ ଲାଇଟ୍ ଗୁଡ଼ା ସବୁ ଦେଇଦେଲେ କ'ଣ ଦେଖିବା ପାଇଁ ନା?
ଆରେ, ଏଇଟା ଚାଲୁ ହବ।
ଆଁ?
ଚାଲୁ ହବ, ଇନାଗୁରେସନ୍ ହେଲା ପରେ, ରାସ୍ତା କମ୍ପ୍ଲିଟ୍ ହେଲା ପରେ।
ଆଉ ରାସ୍ତା କମ୍ପ୍ଲିଟ୍ ହେଲା ପରେ କିଏ ଜଣେ ଉଦ୍ଘାଟନ କରିବ। ଆଉ ଦେଖାଯାଉ କ'ଣ ହେଉଛି। ସେତେ ଦିନ ପର୍ଯ୍ୟନ୍ତ ଆମ ଗାଡ଼ି ଲାଇଟ୍ରେ ଆମେ ଚାଲୁଥିବା, ଗଭର୍ଣ୍ଣମେଣ୍ଟ ଲାଇଟ୍ ଦେଲା ପର୍ଯ୍ୟନ୍ତ।
ଆଜ୍ଞା, ନିହାତି ରାଜ୍ୟ ସରକାରଙ୍କ ଦ୍ୱାରା ଜନହିତ। ଟାଇମ୍ ବର୍ତ୍ତମାନ କେତେଟା ହେଲାଣି?
ବର୍ତ୍ତମାନ 10ଟା 45 ପାଖାପାଖି ହେଇଗଲାଣି।
10:45।
ରାତି ବର୍ତ୍ତମାନ 10ଟା 45 ପାଖାପାଖି ହେଲାଣି। ବର୍ତ୍ତମାନ ଦେଖନ୍ତୁ, ସବୁ ବନ୍ଦ ବାନ୍ଦ, ଲୋକ ନିଜ ନିଜ ଘରକୁ ଫେରୁଛନ୍ତି। ଅଥଚ ଆମେ ଆମ ଘରୁ ଆଇଛୁ ଗୋଟେ ଖୁସିରେ ଏମିତି ପିଇବା ପାଇଁ ଟିକେ, ଆଉ ମାନେ ମଦ ନୁହେଁ, କଫି ଟିକେ ମାରିବୁ, ଗୋଟେ ଖୁସି। ଆଉ ଆଜି ଗୋଟେ ଜୋସ୍ ଉଠିଛି, ମାନେ ପିଆ ହେବ, ମାନେ ପିଆ ହେବ। ଆଉ ଆପଣମାନଙ୍କ ପାଇଁ ଜଣେଇ ଦେଉଛି କି ମୋଟେଲ ଛକର କଫି ଷ୍ଟଲ୍ଟି ବହୁତ ଫେମସ୍।
ଅଶୋକ ଭାଇଙ୍କର।
ଆଉ ଅଶୋକ ଭାଇଙ୍କର ABCD ଆଉ ତେଣୁ ଆପଣ ନିଶ୍ଚିତ ଆସିବେ, ଏଠି ପିଆ ପିଇ କରିବେ।
cafe.
ଭଲ ଜାଗା ଆଉ ଭଲ କଫି ସେ ଦିଅନ୍ତି, ଭଲ ଚା ବି ଦିଅନ୍ତି।
ଭଦ୍ରକ ଫେମସ୍।
ଆଉ ବହୁତ ଲୋକ ଏଠି ପିଅନ୍ତି, ବହୁତ ଗହଳି ହୁଏ। ଆଉ ତେଣୁ ଆମେ ଯାଉଛୁ, ଆମେ ଜାଣିନୁ ସେ ଖୋଲା ଅଛି କି ବନ୍ଦ ଅଛି। ବର୍ତ୍ତମାନ ତ ଏତେ ରାତି ହେଲାଣି, ତଥାପି ଆମେ ଭାବୁଛୁ ଖୋଲା ଥିବ। ଯଦି ବି ଖୋଲା ନଥିବ, ଆମେ କେଉଁଠି ନା କେଉଁଠି ଗୋଟେ କଫି ମାରିବୁ, କିନ୍ତୁ ମାରିବୁ ନାଇଁ। ଟାଉନ୍ ଭିତରେ ବସି ବସିକି ଆସିବୁ, ଯେଉଁଠି କଫି ଥିବ ସେଇଠି ପିଇବୁ।
ନିହାତି, 12ଟା ହଉ, 1 ହଉ, କଫି ମାରିବ।
କଫି ପିଇକି ହିଁ ଫେରିବୁ। ଇଏ ହେଲା କଲ୍ୟାଣୀ ରେସିଡେନ୍ସି। ବର୍ତ୍ତମାନ ଅଳ୍ପ ଦିନ ତଳେ। ବର୍ତ୍ତମାନ ଆମେ ଏନ୍ଏଚ୍କୁ ଉଠିଲୁ। ଏଇଟା ଡାହାଣୀ ଗଡ଼ିଆ। ଆରେ, ଏଇଠି ଛକା ସବୁ ଛକୁଛନ୍ତି, ଦେଖିଛ ନା? ଜାଣିଛୁ ନା ନାଇଁ?
ନା, ଦେଖି।
ଜାଣିନୁ?
ନା।
ଏଇଠି ଦେଖିବୁ ଏଇଟା। ଏ ସେପଟକୁ ଅନେଇ
ଏଇଠି କ'ଣ ପାଇଁ?
ଆରେ, ସେ ଖେଳ କରୁଛନ୍ତି। ଏପଟ ନାହିଁ, ସେଇପଟ ଅଛନ୍ତି। ସେଇପଟରେ ଜଗିଛନ୍ତି, କ'ଣ କହିପାରିବିନି। ସେଇପଟର ଅଛନ୍ତି, ଭିତରୁ ପଳେଇ ଯାଇଛନ୍ତି। ସେ ରାତିରେ ସବୁ ଛକା ଆସିକି ଇଏ କରୁ। ଏଇ ଦେଖ, ଏଇ ଦେଖ, ଦେଖିଲ? ରାତିରେ ଚାଲିଛି ସବୁ ଦୁଇ ନମ୍ବରୀ ଧନ୍ଦା କରୁଛନ୍ତି। ରାତିରେ ପ୍ରତ୍ୟେକ ଦିନ ଛକା ଆସୁଛନ୍ତି ଏଠି, ଏମିତି ଠକୁଛନ୍ତି। ଆଉ ତେଣୁ ଆପଣମାନେ ଜମା ବି ସେମାନଙ୍କ ପାଲରେ ପଡ଼ିବେନି, ହଇରାଣ ବି ହେଇପାରନ୍ତି ଦିନେ ନା ଦିନେ। ବର୍ତ୍ତମାନ ଆମେ ନୂଆ ବସଷ୍ଟାଣ୍ଡ ଓଭରବ୍ରିଜ୍ ଉପରେ କ୍ରସ୍ କରି ଯାଉଛୁ। ବର୍ତ୍ତମାନ ଆମେ ଏଇଠୁ କଟିବୁ ଏନ୍ଏଚ୍ରୁ। ବର୍ତ୍ତମାନ ଆମେ ମୋଟାଲ ଛକକୁ ବର୍ତ୍ତମାନ କଟିଲୁ। ବର୍ତ୍ତମାନ ଦେଖାଯାଉ, ବର୍ତ୍ତମାନ ABCD ଜାଗାରେ ପହଞ୍ଚିବା ସମୟ ଆସିଗଲା।
ଲାଗୁଛି ଖୋଲା ଥିବ ମେ ବି।
ଖୋଲା ଥିବ, ଥାଇପାରେ। ଏଠି ବି ଏତେ ଦୋକାନ ଖୋଲା ଅଛି, ଜାଗାଟା ଗହଳି ରହୁଛି। ଏଇ ଆସ୍ତେ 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 ଆସ୍ତେ, ପୁରା ସଠିକ୍ ଆସୁଛି। ଦେଖୁଛ ଟ୍ରକ୍ଟା? କେବେ ଓଭରଲୁକ୍ କରିବୁନି ତାକୁ। ବର୍ତ୍ତମାନ ଦୋକାନ ବନ୍ଦ ହେଇଗଲାଣି। ବର୍ତ୍ତମାନ ABCD ଦୋକାନ ବନ୍ଦ ହେଲାଣି। ଏତେ ରାତି ହେଲାଣି, ସବୁ ତ ବନ୍ଦ ବାନ୍ଦ କରିଦେଲେଣି।
କ'ଣ କରିବା ତାହେଲେ? କଲେଜ ଛକ ଯିବା।
ବର୍ତ୍ତମାନ ଆମେ ଚାଲ ବନ୍ଦ ଛକ ଦେଇକି ଟାଉନ୍ ଭିତରେ ବସିବା।
ଟାଉନକୁ ଯିବା ନା କଲେଜ ଛକ ଯିବା?
କିନ୍ତୁ ମିଳିଲାନି। ABCD ଦୋକାନଟି ବନ୍ଦ ଅଛି। ଅଶୋକ ଭାଇ ଚା ଦୋକାନ। ଆଉ ତା ସର୍ଟକଟ୍ରେ ABCD ଦିଆହେଇଥିଲା ବା ଦିଆହେଇଛି, କିନ୍ତୁ ବର୍ତ୍ତମାନ ଦୋକାନଟି ବନ୍ଦ ଅଛି, ଯେହେତୁ ବହୁତ ରାତି ହେଲାଣି। ଆଉ ଆମେ ସେଥିପାଇଁ ବହୁତ ନିରାଶାରେ ଫେରୁଛୁ। ଫେରୁଛୁ ମାନେ ଆମେ ଉଦ୍ୟମ ରଖିଛୁ, ସେଠି ABCDର ନହେଲା XYZର ହେବ, ABCDର ନ ହଉ XYZର ହେବ, ଯେଉଁଠି ହେଲେ ହେବ।
ହବ।
ମୁନା ପଚାରେ, ମୁନା, ରାତିରେ ଟ୍ରାଭେଲିଂ କରତେ କେମିତି ଲାଗୁଛି ବାଇକ୍ ଚଲେଇବା ପାଇଁ?
ଆଜ୍ଞା, ନିହାତି ବହୁତ ଭଲ ଲାଗୁଛି।
ବହୁତ ଭଲ ଲାଗୁଛି। ହଁ।
ନାଇଟ୍ ଟ୍ରାଭେଲିଂ ବହୁତ ପସନ୍ଦ।
ବର୍ତ୍ତମାନ ୟାର ଦେଖନ୍ତୁ, ଯେଉଁ ଗୁପଚୁପଟା ବହୁତ ବଢ଼ିଆ ପସନ୍ଦ, ମାନେ ଫେମସ୍ କାଳିଆ ଗୁପଚୁପ ବୋଲି।
କାଳିଆ ଭାଇଙ୍କର।
ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ଆମେ ମେନ୍ କଚେରୀ ଭିତରେ ବସିଲୁ। ଏଇଟା ବସ୍ ଷ୍ଟାଣ୍ଡ, ବସ୍ ଛକ।
ଯଦି କିଛି ପରିବା ବି ଥିବ, ଆମେ ବି କିଛି କିଣାକିଣି କରିବା।
ପରିବା ବାଲା ଟୁଙ୍ଗା ଥିବେ।
11ଟା
ବର୍ତ୍ତମାନ ଆସିକି 11ଟା ପରେ ହେଲାଣି ଆସିକି, ଆଉ ପରିବା ବାଲା କୁଆଡ଼େ ଆସିବେ?
ଥାଇପାରନ୍ତି ମାର୍କେଟ ଏରିଆ।
ଏଇ ଯେଉଁ ମାର୍କେଟ କମ୍ପ୍ଲେକ୍ସଟା ହେଇଛି, ମୋତେ ଏଇଟା ବଢ଼ିଆ ଲାଗେ। ଲାଇଟ୍ ଫାଇଟ୍ ଦେଇକି ବଢ଼ିଆ ସଜା ହେଇଛି ଏଇ ଜାଗାଟା।
Reliance jewellers.
Reliance jewellers ଯେଉଁଟା ଅଛି।
ଭଦ୍ରକରେ ନୂଆ ଇନାଗୁରେସନ୍ ହେଇଛି।
ହଁ। ଅନ୍ଧାରେ ଅନ୍ଧାରେ ଏକଦମ କେହି ନା। ଆମ ଭଦ୍ରକ ବହୁତ ଡେଭଲପ୍ ହେଇଗଲାଣି, ଏପର୍ଯ୍ୟନ୍ତ ଆହୁରି ଚିଲଉଛନ୍ତି। ରାତି ଏତେ ହେଲାଣି, 11ଟା ପାଖାପାଖି ହେଲାଣି, ତଥାପି ଲୋକଙ୍କର ବନ୍ଦ ହେଇ ଆସିଲାଣି। ଚାଲିଛି।
Develop city in Bhadrak, work in progress.
ବର୍ତ୍ତମାନ ମୁନା ଇଂଲିଶରେ ବର୍ତ୍ତମାନ ସ୍ପିଚ୍ ଦେଉଛି। ଦେଖନ୍ତୁ, ଇଂଲିଶରେ ବର୍ତ୍ତମାନ ବୁଝାଉଛି ସେ। ବିଶାଲ ଏବେ ବି ଖୋଲା ଅଛି। ରାତି ଏତେ ହେଲାଣି, ସେ ତା ଷ୍ଟାଫ୍ ମାନଙ୍କ ସହିତ ଛାଡ଼ୁନି ଆଉ।
ଦେଖନ୍ତୁ କାଉଣ୍ଟରଟା।
ଏଠି ବି ଅଛି, ମାନେ ଷ୍ଟେସନ ରୋଡ଼ରେ ଚାଲିଲୁ, ଦୋକାନ ବି ଢେର ଖୋଲା ଅଛି। ଛଡ଼ା ରାତି ଏତେ ପର୍ଯ୍ୟନ୍ତ ବି ଲୋକ ଖୋଲୁଛନ୍ତି ଦୋକାନ। ଏ ଘରେ ଖାଉଛନ୍ତି କେତେବେଳେ, ଶୋଉଛନ୍ତି କେତେବେଳେ, ମୁଁ କିଛି ବୁଝିପାରୁନି।
ଷ୍ଟେସନ ରୋଡ଼ ଯେହେତୁ, ସେଥିପାଇଁ ଖୋଲା ଅଛି।
ଏଇ ରାସ୍ତା କାଳୀ ପୂଜା ସମୟରେ ଚାଲିବା କଷ୍ଟ ଏଇ ରାସ୍ତା।
ସୋରିଷ ପକେଇଲେ ତଳେ ପଡ଼ିବ ନାହିଁ।
ସୋରିଷ ପକେଇଲେ ତଳେ ପଡ଼ିବ। ଆପଣଙ୍କର ନାଇଟ୍ ଟୁର୍ଟା ଆପଣଙ୍କୁ ମୁଁ ଦେଖେଇ ଦେଉଛି।
ଭଦ୍ରକ ଆସିଲେ ଯେଉଁ ଭାଇମାନେ ଫାଇନାଲି
ମିଳିଲା।
କଫି ତ ମିଳିଲାନି, ଚା ମିଳିଲା।
ଯାହା ଗୋଟେ ମିଳିଛି କିଛି ଆଉ। ଫାଇନାଲି ଚାଟା ମିଳିଲା, କଫିଟା ମିଳିଲାନି ଷ୍ଟେସନ ପାଖରେ। ଫାଇନାଲି ଆମକୁ ଚା ତ ମିଳିଲା, କିନ୍ତୁ କଫି ମିଳିଲା ନାହିଁ। ଚା ବିସ୍କୁଟରେ ଆମେ ସନ୍ତୁଷ୍ଟ ହେଲୁ। ଆଉ ବର୍ତ୍ତମାନ ଆମେ ଘର ଅଭିମୁଖେ ଚାଲିଲୁ। ଆଉ ସେ ଯେଉଁ ମଉସା ପାଖରେ ଆମେ ଚା ପିଇଲୁ, ସେ ମଧ୍ୟ ମୁନା ଗୋଟେ ମାନେ ସାଦା ପୁଡ଼ିଆଟେ ଖାଇବ ବୋଲି ଇଚ୍ଛା କଲା। ଯେହେତୁ ଚେଞ୍ଜ ନଥିଲା ଆଉ ସେ ତା ପାଖରେ ଚେଞ୍ଜ ପଇସା ନଥିଲା ବି ମଉସା ପାଖରେ, ସେ ଜଣ ଫ୍ରିରେ ଆମକୁ ବି ଗୋଟେ ପୁଡ଼ିଆଟେ ଦେଲେ। ଆଉ ବହୁତ ଭଲ ଲୋକ।
ବହୁତ ଭଲ ଲୋକ।
ତେଣୁ ଯେବେ ବି କେବେ ଆସିବେ, ଷ୍ଟେସନ ପାଖରେ ଫ୍ରଣ୍ଟରେ ପୁରା, ଆଉ ସେଠି ତାଙ୍କ ପାଖରେ ଚା ପିଇବେ। ଆଉ ଭଲ ଟେଷ୍ଟ ଚା ଥିଲା ଏକଦମ। ରାତିରେ ପଡ଼ି ପଡ଼ିକି ଆସିଲୁ ଏତେ ରାତିରେ, ଆମକୁ ସେ ଚା ପିଇବାର ବି ମଜା ଗୋଟେ ଆସିଗଲା ଆଉ ବହୁତ ବଢ଼ିଆ ଲାଗିଲା। ବର୍ତ୍ତମାନ ଆମେ ଚାଲିଲୁ ଘରକୁ। ବର୍ତ୍ତମାନ ଏ ନାଇଟ୍ କୋଚ୍ ବସ୍ ଏ ରାତିଆ ଚାଲିଲା, ବୁଝିଲ ନା? ନାଇଟ୍ କୋଚ୍ରେ ସବୁ ରାତି ରାତି ଚାଲିଲେ କେଉଁଠି। ଆମେ ଚାଲିଲୁ ବର୍ତ୍ତମାନ ଘରକୁ, ରାତି ହେଲାଣି। ବର୍ତ୍ତମାନ ଆମ ରୁରାଲ୍ ଏରିଆ, ଲାଇଟ୍ର ସର୍ଟ ହେବ। ନାଇଟ୍ ବ୍ଲଗ୍ ଆପଣଙ୍କୁ କେମିତି ଲାଗିଲା, ଆପଣ ନିଶ୍ଚିତ ଜଣାନ୍ତୁ।
ଆଉ ଦୟାକରି ଲାଇକ୍, ସବସ୍କ୍ରାଇବ୍, ସେୟାର
ନିଶ୍ଚିତ କରିବେ। ଆଉ ଏଇଠୁ ରହିଲୁ, ଜୟ ଜଗନ୍ନାଥ। ଫେର ଦେଖା ହେବ ଆଉ କେବେ ନାଇଟ୍ ବ୍ଲଗ୍ରେ, ଯଦି କେବେ ସୁଯୋଗ ମିଳେ।
ନିହାତି। ନେକ୍ସଟ ସଣ୍ଡେ ମେ ବି।
ଦେଖିବା, ପୁଣି ସଣ୍ଡେ ବେଳକୁ ଦେଖିବା, ନିଶ୍ଚିତ ନାଇଟ୍ ବ୍ଲଗ୍ ଆପଣଙ୍କୁ ଦେଖା ହେବ।